କ୍ଷେତ୍ରରେ ଜ୍ଞାନ ଆହରଣ ଏବଂ କୃଷକମାନଙ୍କୁ ସହଜରେ କୃଷି ସମ୍ପର୍କିତ ତଥ୍ୟ ପ୍ରଦାନ କରିବା କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରିବା ନିମନ୍ତେ ଏକ କର୍ମଶାଳା ବଣାଇ ବ୍ଲକ କଣ୍ଢେଇପୋଷ ସନ୍ନିକଟ ଯାତ୍ରା ଖମଣ ଛକରେ କୃଷି ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବଣାଇ କୃଷି ଜିଲ୍ଲାର କୃଷି ଜିଲ୍ଲା ଅଧିକାରୀ ନରେଶ ମହାନନ୍ଦ, ବଣାଇ ବ୍ଲକର ଗୋଷ୍ଠୀ କୃଷି ଅଧିକାରିଣୀ ଦୁଃଖିନୀ ବିଶି, ସହକାରୀ କୃଷି ଅଧିକାରିଣୀ ଶାଲିନୀ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ଥିବା ଚାଷୀମାନଙ୍କୁ ତାଙ୍କ ଅଭିଭାଷଣରେ ମଞ୍ଜି ବୁଣିବାଠାରୁ ଆରମ୍ଭ କରି ଫସଲ ଅମଳ, ଫସଲର ପ୍ରକୃତ ସ୍ଥିତିର ତଦାରଖ ସହ ଜଳ ଓ ପୋଷଣର ନିଅଣ୍ଟ ତଥା ରୋଗ ନିୟନ୍ତ୍ରଣ ସହ ଫସଲକୁ କୀଟ ଆକ୍ରମଣରୁ ରକ୍ଷା କରି ଉନ୍ନତ ମାନର ଫସଲ ଅମଳ କରିବାର ଜ୍ଞାନ ପ୍ରଦାନ ଆଜିର ପ୍ରମୁଖ ଲକ୍ଷ୍ୟ ବୋଲି ସୂଚନା ଦେଇଥିଲେ। ଚାଷୀଙ୍କ ଉତ୍ପାଦକ ଦ୍ରବ୍ୟର ସଠିକ୍ ମୂଲ୍ୟ ଓ ତାଙ୍କ ଆର୍ଥିକ ମାନଦଣ୍ଡର କିପରି ବୃଦ୍ଧି କରାଯାଇପାରିବ, ତାହା ଉପରେ କୃଷକଙ୍କ ସହିତ ସେମାନଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉତ୍ପାଦନଗୁଡ଼ିକ ବ୍ୟାପକ ପ୍ରସାର ପ୍ରଚାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏଥିରେ ପ୍ରାୟ ଅଞ୍ଚଳର 150 ଜଣ ଅଭିଜ୍ଞ ଚାଷୀ ଉପସ୍ଥିତ ରହି ସରକାରଙ୍କ ବୈଷୟିକ ସହାୟତା ପ୍ରଦାନ, ଚାଷୀ ନିଜର ସମସ୍ୟା ଓ ମତାମତ ବ୍ୟକ୍ତ କରିବା, ପରିବର୍ତ୍ତିତ ପରିବେଶ ସ୍ଥିତିକୁ ଗ୍ରହଣ କରିବା ସହିତ ଦୀର୍ଘସ୍ଥାୟୀ ଜୀବିକା ବଜାୟ ରଖିବା ଲାଗି ଆବଶ୍ୟକ ପ୍ରଣାଳୀ ଗ୍ରହଣ କରି ଚାଷୀମାନଙ୍କୁ ଆବଶ୍ୟକ ଜ୍ଞାନ ଓ ଦକ୍ଷତା ଜରିଆରେ ସଶକ୍ତ କରିବାକୁ ଏହା ଶିବିରର ପ୍ରଧାନ ଲକ୍ଷ୍ୟ। ଚାଷୀମାନଙ୍କୁ ଜଳବାୟୁ ଉପଯୋଗୀ କୃଷି ଅଭ୍ୟାସ ଆଡ଼କୁ ସକାରାତ୍ମକ ଭାବେ ଅଗ୍ରସର କରାଇବା, ଚାଷୀ ଓ କୃଷି ବିଶେଷଜ୍ଞମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଜ୍ଞାନ ବିଷୟରେ ପ୍ରତ୍ୟକ୍ଷ ଭାବରେ କେମିତି ଆଲୋଚନା କରାଯାଇପାରିବ ଏବଂ ଚାଷୀ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ ଅଧିକାରୀମାନଙ୍କ ସହିତ କିପରି ସିଧାସଳଖ ଭାବେ ଆଦାନ ପ୍ରଦାନ କରାଯାଇପାରିବ, ସେ ବିଷୟରେ ମୁଖ୍ୟ ଅତିଥି ନିଜର ଅଭିଜ୍ଞତା ବାଣ୍ଟିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ମତ୍ସ୍ୟ ବିଭାଗ ଅଧିକାରୀ ସୁମିତ୍ରା କିଣ୍ଡୋ, ମାଟି ସଂରକ୍ଷଣ ବିଭାଗ ତରଫରୁ ସାଗର ଡୁଣ୍ଡୁମ, ଆତ୍ମା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପ୍ରଧାନ ଉପସ୍ଥିତ ରହି ତାଙ୍କ ବିଭାଗ ତରଫରୁ ମିଳୁଥିବା ସୁବିଧା ସୁଯୋଗ ବିଷୟରେ କୃଷକମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ କସଡ଼ା ପଞ୍ଚାୟତର ସରପଞ୍ଚ ଅନନ୍ତ କୁମାର ପଟ୍ଟା, ସମିତି ସଭ୍ୟ ବାସୁଦେବ ଛନ୍ଦିଆ ଯୋଗଦାନ କରି ଉପସ୍ଥିତ ଚାଷୀମାନଙ୍କୁ ନିଜର ବହୁମୂଲ୍ୟ ଉପଦେଶ ପ୍ରଦାନ କରିଥିଲେ। ଏହି ଶିବିରରେ ବରିଷ୍ଠ କୃଷି ଓଭରସିୟର ନବୀନ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଝିଡାବାଲି ଗ୍ରାମର କୃଷି ଓଭରସିୟର ଯତୀନ୍ଦ୍ର ପ୍ରଧାନ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବଣାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।